ହଁ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ ଜଗତର ଜଣେ ଚୁଲବୁଲି ଅଭିନେତ୍ରୀ ସୁମନ ଓରଫ ତାରିଣୀ ଆଖିର ତାରାର ତାରିଣୀ। ଦେଖିବାକୁ ଯେମିତି ସୁନ୍ଦର, କଥା ଓ ଅଭିନୟ ମଧ୍ୟ ବେଶ ସୁମଧୁର। ସୁମନ ଓରଫ ତାରିଣୀ ପ୍ରଥମେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏକ ଘରୋଇ ଟିଭି ଚ୍ୟାନେଲର ଏକ ରିଅଲିଟି ଶୋରୁ। ସେ ଜାଣିନଥିଲେ ଯେ ମୁଁ ଦିନେ ଆସି ଏମିତି ଆକ୍ଟିଂ କରିବି ଆଉ ଅଭିନୟ କରି ନିଜର ଅଭିନୟର ଯାଦୁରେ ଦର୍ଶକମାନଙ୍କ ମନ ଜିଣିନେବି। କିନ୍ତୁ ଆଜି ସେ ଜଣେ ଭଲ ଅଭିନେତ୍ରୀ ହେବାର ସୁଯୋଗ ପାଇଛନ୍ତି ଆଉ ତରଙ୍ଗ ପ୍ଲସ୍ର ମେଗା ଧାରାବାହିକ ତାରିଣୀ ଆଖିର ତାରାରେ ଅଭିନୟ କରିବା ଆରମ୍ଭ କରି ନିଜର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ଦେଖାଇ ଚାଲିଲେ। ଅଭିନୟ କ୍ୟାରିୟରର ପ୍ରଥମ ଦିନରୁ ହିଁ ସେ ଚାନ୍ଦ ଚାର ଚାନ୍ଦ ଲଗାଇ ଦେଇଥିଲେ ତାଙ୍କର ନିଖୁଣ ଅଭିନୟର ଯାଦୁରେ। ତାରିଣୀ ଆଖିର ତାରା ଏମିତି ଏକ ଓଡ଼ିଆ ସିରିଏଲ ସୁପର ଓରଫ ତାରିଣୀଙ୍କ ପାଇଁ ଥିଲା, ଯାହାକି ତାଙ୍କର ଏହି ଚରିତ୍ରକୁ ନିଜକୁ ନେଇ ବହୁ କଷ୍ଟ କରିବାକୁ ପଡ଼ିଛି। କେମିତି ନିଜର ଚରିତ୍ରକୁ ଜୀବନ୍ତ କରି ତୋଳିବେ, ସେ ସର୍ବଦା ନିଜର ସମ୍ପୂର୍ଣ୍ଣ ପାରିବା ପଣିଆକୁ ଲଗାଇ ଦେଉଥିଲେ। ସୁମନ ସୋସିଆଲ ମିଡିଆରେ ମଧ୍ୟ ବହୁ ଲୋକପ୍ରିୟତା ହାସଲ କରିବା ସହ ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା ଢେର ବେଶୀ। ଏବେ ସୋସିଆଲ ମିଡିଆ ଯେମିତି ଫେସବୁକ୍, ନିଜର ୟୁଟ୍ୟୁବ୍ ଚ୍ୟାନେଲ ରିଓ ସୁମନ ମାଧ୍ୟମରେ ବେଶ ପରିଚିତ ହୋଇସାରିଲେଣି ସେ। ତାଙ୍କୁ ତାଙ୍କ ପ୍ରଶଂସକମାନେ ଢେର ଶୁଭେଚ୍ଛା ଜଣାଇବା ସହ ସୁମନ କେମିତି ନିଜ ଅଭିନୟ କ୍ୟାରିୟରରେ ମାଇଲ ଖୁଣ୍ଟ ଚଢ଼ନ୍ତୁ, ସେ ଆହୁରି ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ ନିଜର ମନ କଥା ପ୍ରକାଶ କରି କହିଛନ୍ତି ଯେ ମୁଁ ଅଭିନୟ କ୍ଷେତ୍ରରେ କେମିତି ଆସିଲି ଆଉ ଆଜି ଏଠି କେମିତି ଆସି ପହଞ୍ଚି ଯାଇଛି, ମୁଁ ନିଜେ ମଧ୍ୟ ଜାଣିପାରୁନି। ମୋତେ ଆଜି ମୋ କ୍ୟାରିୟରକୁ ନେଇ ସ୍ୱପ୍ନ ପରି ଲାଗୁଛି। ମୁଁ କେବେ ଭାବିନଥିଲି ଯେ ମୁଁ ଦିନେ ଆଜି ଏହି ଅଭିନୟ ଜଗତରେ ନିଜର ପରିଚୟ ସୃଷ୍ଟି କରିପାରିବି ବୋଲି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ବୋଧେ ଏଇଆ। ତେଣୁ ମୁଁ ମୋ ଦର୍ଶକଙ୍କର ମନ ଜିଣିପାରୁଛି ମୋର ଅଭିନୟ ମାଧ୍ୟମରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବିଲକୁଲ ବି ଏ ଅଭିନୟରେ ରୁଚି ରଖିନଥିଲି। ମୋର IT କ୍ଷେତ୍ରରେ କ୍ୟାରିୟର କରିବାର ଇଚ୍ଛା ରଖିଥିଲି ଆଉ ମୋ ଫ୍ୟାମିଲି ମଧ୍ୟ ମୋତେ ସେଥିରେ ଦେଖିବାକୁ ଚାହୁଁଥିଲେ। କିନ୍ତୁ ମୁଁ ପ୍ରଥମେ ଯେତେବେଳେ ରିଅଲିଟି ଶୋରେ ଅଡ଼ିସନ୍ ଦେଇଥିଲି, ସେତେବେଳେ ମୋର ସିଲେକ୍ସନ୍ ପରେ ସିଲେକ୍ସନ୍ କରାଯାଇଥିଲା। ତାପରେ ମୋର ଧୀରେ ଧୀରେ ଅଭିନୟ ପ୍ରତି ଦୁର୍ବଳତା ବଢ଼ି ଚାଲିଲା। ଆଉ ଏମିତିରେ ବି ମୋର ଆଉ ଗୋଟେ ବଡ଼ ଦୁର୍ବଳତା ହେଲା ଡ୍ୟାନ୍ସ କରିବା। ସୁମନ ଓରଫ ତାରିଣୀ ଡ୍ୟାନ୍ସ କରିବାକୁ ବହୁତ ପସନ୍ଦ କରନ୍ତି ଆଉ ଯେତେବେଳେ ଟିକେ ଫୁର୍ସତ ପାଆନ୍ତି, ଆଇନା ଆଗରେ ଡ୍ୟାନ୍ସ କରିବା ଆରମ୍ଭ କରିଦିଅନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସୁମନ ଓରଫ ତାରିଣୀଙ୍କୁ ଏକ ଡ୍ୟାନ୍ସ ମଧ୍ୟ ଅଭିନୟ କ୍ଷେତ୍ରକୁ ଆସିବାକୁ ସମ୍ପୂର୍ଣ୍ଣ ସୁଯୋଗ ଦେଇଛି। ତେବେ ଦର୍ଶକ ବନ୍ଧୁ, ତାରିଣୀ ଆଖିରେ ତାରାରେ ତାରିଣୀ ଭୂମିକାରେ ଅଭିନୟ କରୁଥିବା ଏହି ଅଭିନେତ୍ରୀ ମାନେ ସୁମନ ପଟ୍ଟନାୟକ ଏବେ ନିଜ କ୍ୟାରିୟରରେ ଆଉ ପାଦେ ଆଗକୁ ବଢ଼ି ଯାଇଛନ୍ତି। ଏବେ ତାରିଣୀ ଆଖିରେ ତାରା ସିରିଏଲରେ ଅଭିନୟର ଯାଦୁରେ ଦର୍ଶକଙ୍କୁ ଭେଟି ଦେଉଥିବା ବେଳେ ତାଙ୍କୁ ପ୍ରଥମ କରି ବଡ଼ ପରଦାର ଫିଲ୍ମ ଅଫର ଆସିଛି ଆଉ ସେ ମଧ୍ୟ ଏହି ଫିଲ୍ମରେ ଲିଡ୍ ରୋଲରେ ଆସୁଛନ୍ତି। ତାଙ୍କ ସହ ଲିଡ୍ ଅପୋଜିଟ୍ରେ ନାୟକ ଭାବେ ସାଥ ଦେଇଛନ୍ତି ତାରିଣୀ ଆଖିର ତାରାର ଲିଡ୍ରେ ଅଭିନୟ କରୁଥିବା ତୁଷାର ଓରଫ ସାଫଲିନ ମିଶ୍ର। ସେ ମଧ୍ୟ ତାରିଣୀଙ୍କ ସହ ଖୁବ୍ ଦମଦାର ଅଭିନୟ କରି ସୁମନଙ୍କ ସହ ଯୋଡ଼ି ବନିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତାରିଣୀଙ୍କର ଏହି ଅଭିନୟର ଯାତ୍ରା ବିଷୟରେ କେମିତି ଲାଗିଲା ଆଉ ସୁମନ ଓରଫ ତାରିଣୀ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।